निगाहों में देखो मेरी जौहर बस गया, वो है मिलता तुमसे हूबहू।
ହ୍ୟାଲୋ, ହାଏ, ନମସ୍କାର, welcome back to my channel Sasi and ଫ୍ୟାମିଲିକୁ। ଏବେ ବାଜି ଯାଇଛି 11:30। ମୁଁ ତ ଉଠି ଯାଇଥିଲି ବେଳାବେଳି, ବେଳାବେଳି ମାନେ 7ଟା ଖଣ୍ଡେ ବେଳେ ଉଠି ଯାଇଥିଲି। ମାଉସୀ ଆସିଲେ, ବେଲ୍ ମାରିଲେ ମୋତେ ନିଦ ଭାଙ୍ଗିଯାଏ, ମୁଁ ଉଠିଯାଏ। ଏବେ ମୁଁ ଉଠିକିନା ସବୁ ଡେଲି କାମ ସେଗୁଡ଼ା ସରେଇ ଦେଇଛି। ଏବେ ମୁଁ ଟିକେ ବନଉଛି ମୋ ପାଇଁ ମ୍ୟାଗି। ମ୍ୟାଗି ବୋଲିକିନା ଖାଲି ସିଝଉଛି, ଆଉ କିଛି ବାସ୍, ଆଉ କିଛି କରିବାର ନାହିଁ। ଆମେ ଯେମିତି ଟିକେ ସିଝେଇ ଦେଇକିନା ଖାଇବେ। ତ ଏଇଟା ବନଉଛି। ତ ଆଜି କ'ଣ ମୁଁ ସବୁ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଡେଲି ରୁଟିନ୍। ତ ଏବେ ମ୍ୟାଗିରୁ ଆରମ୍ଭ କରିବା।
ଏଇଟା ହଉନି।
ଆମ ଭିତରେ ଆସିକିନା ପହଞ୍ଚି ଯାଇଛନ୍ତି କୋକୋ, ଯେଉଁଟାକି ପୁରା ଖେଳନା ସବୁ ଯେତକ ଜରିରେ ସବୁ ପଶିଥିଲା ସବୁ ବାହାର କରିଦେଇଛି। ତାର କୋଉଠୁ ବାଛିକିନା ଆଣିଛି। କୋକୋ, ସେ ତା ଦେହରେ ବ୍ୟାଟେରୀ ଅଛି। କୋଉଠିକି ଆଜି ମାମା ଯିବ କୋକୋ? Coco school. ଆଜି କୋକୋର ସ୍କୁଲ ଦେଖାବାକୁ ଯିବ?
Yes.
ମାମା ଯିବେ?
Yes.
Coco ପାଠ ପଢିବାକୁ ଯିବ?
Yes.
Yes. ନାକଟା ସଲସଲ ହଉଛି।
Yes.
Yes.
ସିଙ୍ଗଡ଼ା ମାରିଥାଏ ସେଥିପାଇଁ।
ମୁଁ ଏବେ ନେଇ ଜଷ୍ଟ କ୍ଷୀର ରଖିଲି। ମ୍ୟାଗିଟା ହଉ ତ, ମ୍ୟାଗିଟା ହେଲେ ସିନା ତତେ ଦେବି। ଆମ କୋକୋ ବ୍ୟସ୍ତ ହେଲେଣି ମ୍ୟାଗି ଖାଇବ ବୋଲିକିନା। କୋକୋ, ତମେ କ'ଣ ଖାଇବ? ମ୍ୟାଗି ଖାଇବ? ହଉ, ଏଇଟା ଗରମ ଅଛି, ରୁହ। ହେଇଯାଉ ହେଇଯାଉ, ହେଇ ବି ଗଲାଣି।
ହେଇଯାଇଛି।
ହଁ, ହେଇଯାଇଛି। ଚାଲ ଏବେ ଖାଇବା କୋକୋର ନାନାର ମ୍ୟାଗି। ଏବେ ଚାଲିଲୁ, କୋକୋର ମୋର ମ୍ୟାଗି ଖାଇବୁ। ଭାଉଜ ତାଙ୍କର ଖାଇବେ ଛତୁଆ, ଛତୁଆ ଆଉ କ୍ଷୀର। ଛତୁଆ ପିଇବେ ଭାଉଜ ତାଙ୍କର ମନ ହେଇଛି। କୋକୋର ମୋର ମ୍ୟାଗି। ହାତ କାଟ। ଚାଲ।
ମାଟି।
ହଁ।
ମାଟି କାଇଁ?
କୋକୋଲ ମ୍ୟାଗି। ହଁ, କୋକୋକୁ ଦଉଛି ଦଉଛି। କୋକୋର ମ୍ୟାଗି କାଇଁ? ହଁ, ଦେଇଦେଲି କୋକୋର ମ୍ୟାଗି। ଓକେ, ଗରମ ଅଛି, ନାନା ନେଇକିନା ଯାଉଛି।
ଇଏ।
ଓକେ। ତମେ କୋକୋ କ'ଣ କରୁଛ?
ଖାଇ।
କୋକୋ ଆମର ବସିଯାଇଛି ମ୍ୟାଗି ଖାଇବାକୁ। ଏବେ କୁଆଡ଼େ ଯାଉଛୁ?
ମୁଁ ତକିଆ ସଜାଡ଼ି ଆସୁଛି।
ତକିଆ ସଜାଡ଼ିବାକୁ ଯାଉଛ?
Yes.
Okay, ଯାଅ। ନନା ତାକୁ ଡାକିଲେ ଯେ ସେ ବେଡ୍ ସଜାଡ଼ିବା, ସେ ଯାଇଛି ତକିଆ ସଜାଡ଼ିବା ପାଇଁ। ମୁଁ ଏଠି ବସିଯାଇଛି ଖାଇବା ପାଇଁ ମ୍ୟାଗି। ତାର ମୋର ଦୁଇ ଜଣ ବସି ଖାଉଥିଲୁ। ଗରମ ଗରମ ଅଛି ପୁରା।
ଆମେ
ସେମିତି କାହିଁ କରିବି? ତମ ପାଇଁ ବା ସେଇଟା ଦେଇଛି। ତମେ ଖାଇ ଖାଇ କରିବ ଆଉ ତା ସହିତ ପାଠ ପଢିବ। ବିନ୍ସ ତମକୁ ଏବେ ଦେଇଥିଲି।
ତଳକୁ ଏମିତି ପଡ଼ିଯିବ।
ପାପା କେମିତି କରୁଛନ୍ତି ସେମିତି କରୁନ।
ଏମିତି ଠିଆ ହବ ନାନା ଆଡ଼କୁ, ନାନା ଆଡ଼କୁ ମୁହଁ କରିକି ଏମିତି।
ହଁ। କୋକୋ ଠକୁଛି, କୋକୋ କରୁନି।
ହଉ, ଏମିତି ଠିଆ। ଏମିତି ଠିଆ ହେଲା।
ହଁ।
ଏମିତି ତଳକୁ କୁଣ୍ଡେଇ ହବାନି ଟିକେ କଣ ଏମିତି।
ଧୀରେ ଧୀରେ ଧୀରେ।
ଏଠି ରଖ।
ନାଇଁ, ସେଇଠି ରଖିଲେ ପତ୍ର ପଡ଼ିଯିବ।
ପକଲେ ପଲେଇଯିବ।
କୋକୋ କୋଉଠୁ ବାହାର କରିଥିଲା?
କୋକୋ ଯୋଉଠୁ ବାହାର କରିଥିଲା ସେଇଠି ରଖିବ।
Yes.
ଏ ପାପା କେମିତି ରଖିଛି?
ହୁଁ।
ପାପା ସେମିତି ରଖିଛି ନା?
Yes.
ପାପା କେମିତି ରଖିଛି ଦେଖ, ସିଧା ସିଧା କରିକିରି ଶୁଏଇକିରି ରଖ। ଆମେ କଣ ଜାଣିବୁ ଯେ ହଁ, ଶୁଭେନ୍ଦୁ ସିରିୟସ୍, ରାଜା ହଉଛି ଯେ ତା ଟାଇମରେ ଫୋନ କରୁଛି, କାମ ପ୍ରତି ଧ୍ୟାନ ଦଉଛି। ଆମକୁ ସେତିକି ଦରକାର। ପଇସା ବାଇ ପ୍ରଡକ୍ଟ, ସେ ଆସିବ। କାମ କଲା ମାନେ ସେ ଆସିବ ହିଁ ଆସିବ, କୁଆଡେ ପଳେଇବନି। ଆମେ ପ୍ରୋସେସ ଫଲୋ କରିବାର ଅଛି, ବୁଝିପାରିଲ? ସୋମବାର ଆର ରବିବାର ଯାଏଁ ପରେ ପହଞ୍ଚିଲୁ, ଭଲ ହେଇସାରିଲୁ।
ହଁ, କୋକୋ ପାପାଙ୍କୁ ଡାକ।
ବାବା।
ଖାଇବା ପୂର୍ବରୁ ଘଣ୍ଟାଟେ ବହି ପଢିବୁ।
ହଁ, ଏତେ ଜୋରେ ଧୀରେ। ପାପା କୋକୋ ଖା।
ବହିରେ କଣ ବୁଝିଲୁ ତାକୁ 101ରେ ଅପଡେଟ୍ କରିବୁ।
ବାବା, ପୋକ ଦେଖୁଛି।
ହଁ,
ହେଲା? ଏତିକି କାମ ସପ୍ତାହେ
ନାନା
ସୁପ୍ଟା ପୁରା ଥଣ୍ଡା ହେଇଯିବ ତାକୁ ଖାଇଲା ବେଳକୁ।
ଚାଲିବ। କିଛି ଅସୁବିଧା ଯାହା ହବ ମତେ ପରେ କହିବୁ,
ଦିଅ
ହୁଁ।
ହେଲା?
ସୁପ୍।
ଠିକ ଅଛି,
ହୁଁ।
ଟିକେଟ କରିନି
ଗୋଟେ
ରହିଲି।
ତାହେଲେ।
ସୁପ୍।
ଟିକେଟ ଆମେ କାଟିଦେବୁ।
ଏଇଠୁ ଦିଅ ନାନା, ଏଇଠୁ ଦିଅ।
ହଉ, ରହିଲି।
ସେଥିରେ ଦିଅ ନା।
ହୁଁ।
ଶଶି କଣ କିଛି ଖାଇବନି?
ଚେକା ପକେଇ ବସ। ପାପା କେମିତି ବଇଛନ୍ତି?
ଅଫଲାଇନ କିଏ କିଏ
ଆମର ଏଠି ମାଡ଼ି ଚାଲିଛି। କୋକୋ, ଚେକା ପକେଇ।
ସିପୁ କାଇଁ? ସିପୁ ଦେ ଦେ, ସିପୁ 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 ବୁଲା, ସିପୁ ବୁଲା।
ଢୋଲେ ପେଟେ କ୍ଷୀର ରୁଟି ଖାଇକିରି ସେ ବସିକିରି ଚାଉମିନ ଖାଉଛି ଆମ ସାଙ୍ଗେ, ଚିଲି ଚିକେନ ଅଛି।
ହୋଇ, ଚେକା ପକେଇ ଖା।
ହଉ, ଠିକ ଅଛି। ଫେରା ଫେରି ନା ଜଣା ନାହିଁ। ହୁଁ ହୁଁ।
ଥଣ୍ଡା ହେଇଯାଉଛି ବୋଲି।
ସତ୍ୟ।
କେମିତି ଲାଗୁଛି? ଆଁ ହଁ।
ୟମି ଲାଗୁଛି।
କୋଉଟା ଆମି ଲାଗୁଛି? ଚିକେନ ଅମି?
ହୁଁ।
ଚିକେନ।
ଓକେ ଆସ।
ଆଚ୍ଛା।
ସାଢ଼େ।
କଣ ହେଇଛି?
ରାଗ।
ରାଗ ହେଇଛି? ଚିକେନଟା ରଖିଦଉନୁ, ଖା ନା। ରାଗ ହେଇଛି ଯଦି ଛାଡ଼ିଦିଅ, ଆଉ ଖାଅନି। ହଇ, ତତେ ବା ରାଗ ଲାଗୁଛି।
ମୁଁ କଞ୍ଚା ଚାମଚ।
ସେ ଏଇଠି ବସି ଖାଉଥିଲା। କୁଆଡ଼େ କୁଆଡ଼େ ସେ ଯାଇସାରିଲାଣି।
କୋକୋ କଞ୍ଚା ଚାମଚ। ମୁଁ ବ୍ଲାକ୍ ଚାମଚ।
ବ୍ଲାକ୍ ଚାମଚ ଆଉ ନାହିଁ, ଏଇଟା ନିଅ। ବ୍ଲାକ୍ ଚାମଚ ଗୁଗୁଲା ହେଇଯାଇଛି। ହୁଁ। ହୁଁ। Welcome. ନା ନା ନା, ଦରକାର ନାହିଁ। ଭାଉଜ, କୋକୋ ନନା ଖାଇକିନା ଗଲେଣି, କିନ୍ତୁ ମୋର ଖାଇବା ସରିନି। ମୁଁ ବହୁତ ଧୀରେ ଖାଏ, ସେଥିପାଇଁ ମୋର ସରିନି, ମୁଁ ଖାଉଛି। ମୁଁ ଏବେ ଖାଇକିନା ଆସିଲି ପଳେଇ। ଆଜି ଭାଉଜ ଲଲିପପ୍, ଚିକେନ ଲଲିପପ୍, ସୁପ୍ ଚିକେନର ଆଉ ନୁଡଲ୍ସ ଚିକେନର ବି ଥିଲା, ସେଟା ବି ଭାଉଜ ଏସବୁ ମଗେଇ ଦେଇଥିଲେ, ଖାଇଲୁ। ଯେଉଁଟାକି କୋକୋ ରାଗ ଚିକେନ ଲଲିପପ୍ ଏତେ ରାଗ ଥିଲା, ସେ ଜମା ବି ଖାଇପାରୁନଥିଲା। ତଥାପି ତାର ମାନେ ସେଇଟା ସେ ବେଶୀ ଭଲ ପାଏ ଖାଇବା ପାଇଁ, ଯେଉଁ ଟଙ୍ଗଡ଼ି ମାନେ ଥିବ, ଯେଉଁଟା କଣ୍ଟା ଥିବ, ତ ସେଇଟା ବେଶୀ ଭଲ ପାଏ। କିନ୍ତୁ ରାଗ ସେ ତଥାପି ଟିକେ ଟିକେ ଖାଉଥାଏ, ପୁଣି ପାଣି ପିଉଥାଏ। ତ ସେମାନେ ଖାଇକିନା ଗଲା ବେଳେ ମୋର ଟିକେ ଡେରି ହେଲା। ମୁଁ କାହିଁକିନା ମୁଁ ଲେଟ୍ ମାନେ ଧୀରେ ଧୀରେ ଖାଏ, ତ ସେଥିପାଇଁ ମୋର ଡେରି ହେଲା। କୋକୋର ବି ଶୋଇବା ଡେରି ହେଲାଣି, ଆସି 12:30 ରାତି ହେଲାଣି। ମୁଁ ଆସିଲିଣି ପଳେଇ ଶୋଇବା ପାଇଁ, ଖାଲି ଖଟଟାକୁ ଟାଣିବି, ଶୋଇବି। ଆଉ ସବୁ ଆଜିର ଏଇ ଛୋଟିଆ ବ୍ଲଗ୍, ଆପଣମାନେ ଆଜିର ବ୍ଲଗ୍ କେମିତି ଲାଗିଲା ତାହା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ଏଇ ଛୋଟିଆ ବ୍ଲଗ୍ଟାକୁ ମୁଁ ଆଉ ଏଇଠି ଶେଷ କରୁଛି, ରହୁଛି, ନମସ୍କାର।